ନାଇଁ ଗେଲୁ, ଆଜି ବହୁତ ରାତି ହେଲାଣି, ଆଜି ଆଉ ଗପ ଫପ ନାହିଁ, ଚଲ ଶୋଇଯା।
ଦେଖ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି। ତମେ କ'ଣ ଭାବିଲ ମୁଁ ମରିଯାଇଛି? ନାଇଁ ରାଜ, ମୁଁ ବଞ୍ଚିଛି। କେବଳ ତୋରି ପାଇଁ ଆଉ ତୋ ବାବାଙ୍କ ପାଇଁ ମୁଁ ଆଜି ପୁଣି ଥରେ ଫେରି ଆସିଛି।
ନାନୀ,
ହଁ।
ସେ ରାଜ ଅଙ୍କଲଙ୍କର ସ୍ତ୍ରୀ। ରାଜ ଅଙ୍କଲଙ୍କ ବାହାଘର ତ ତୋ ସାଙ୍ଗରେ ହେଇଛି, ସେ କେମିତି ତାଙ୍କର ସ୍ତ୍ରୀ ହେଲେ?
ଗେଲୁ, ତୁ ପୁଣି ଏଇ କଥା ପଚାରିଲୁ? ତୁ ଆଗ ବଡ଼ ହେଇସାର, ତାପରେ ଆପେ ଆପେ ବୁଝିଛୁ।
କଣ ରାଜ ଅଙ୍କଲଙ୍କ ଭଳି ବଡ଼ ହେବା ପରେ? ଠିକ ଅଛି, ମୁଁ ବଡ଼ ହେଇଗଲେ ତତେ ପରେ ପଚାରିବି। ଏବେର ଗପ କହ।
ଗେଲୁ, ଆଜି ଗପ ନୁହଁ।
ତୁ ତ ଜାଣିଛୁ ଗପ କି ଲୋରି ନ ଶୁଣିଲେ ମତେ ନିଦ ହବନି। ଏଇ କହ।
ଠିକ ଅଛି, ମୁଁ ଲୋରି ଶୁଣଉଛି, ତୁ ଶୋଇଯା।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଜାଣିନି ଏବେ ତମକୁ କ'ଣ କହିବାଟା ଠିକ୍ ହବ, ହେଲେ ଲାଗୁଛି ଏସବୁ ତମ ଭାଗ୍ୟରେ ଥିଲା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।